ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Angel Life Madhusmita. ଆଜି ମୁଁ ଡାଇରେକ୍ଟ ପହଞ୍ଚି ଯାଇଥିଲି ଅଫିସରେ ଆଉ ଅଫିସ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଯାଇଥିଲା ମୋର ବିଜି ସିଡ୍ୟୁଲ୍। ଆଜି ଥିଲା ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦ୍ୱିତୀୟ ବାହୁଡ଼ା ରଥଯାତ୍ରା। ତ ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ପ୍ଲାନିଂ ଥିଲା କି ଆମେ ଦ୍ୱିତୀୟ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯିବୁ ବାରିପଦା। ତ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ମୋର କାମ ସାରୁଥିଲି। ଏଇଠି ମୋଷ୍ଟଲି ମୋର ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା ଆଉ ଅଫିସ ଟାଇମ୍ ଆଉଟ୍ ବି ହେଇଥିଲା, ବଟ୍ ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ଯୋଉଥିପାଇଁ କି ଯିବା ପସିବୁଲ୍ ହେଉନଥିଲା। ସୋ ମୁଁ ଭାବିଲି ଆଉ କିଛିଟା ଜିନିଷ କରିନେବାଟା ଠିକ୍ ହବ।
Mahanta, Preeti Mahanta ନାଇଁ, ନମିତାର ଥିବ ଦେଖ। ହଉ, ସେ କାଟିଆଟା ଥାଉ। ଦେଖା ହବ ଆର ଜନ୍ମ। ଏଇଟା ଇଏ କରୁ, ଏଇ ଆଟେଣ୍ଡାନ୍ସ ରେଜିଷ୍ଟରଟା ଟିକେ ଜଲ୍ଦି ରଖିଦିଅ।
ସେଇଠି ରଖିଦେବି ତ?
ସେଇଠି ରଖିଦଉନ କାଲି। ହଁ, କିନ୍ତୁ କାଲି ଦରକାର ହେଲେ ଫାଷ୍ଟ ହାଫ୍ରେ କିଏ ଆସିବ ଆଗ 9ରୁ ତ ମୁଁ ଆସିବି। ନାଇଁ, ସେଟା ଦରକାର। ଏଇଟା ଦୁଇଟା ଆପଣଙ୍କର ନା?
ଆମେ ଏଠୁ କରିବା।
ମହାନ୍ତ, ମହାନ୍ତ।
ରହୁନ।
ଆଜି ମୌସମ ବହୁତ ସୁନ୍ଦର।
ଭାଇ, ତୁମେ ଭାବିକିରି ମୁଁ କାହାକୁ କହିଦେଇଛି।
ଯେତେବେଳେ କହିଲି ଟିକେ କୁନା ଭାଇ ଚା ବନେଇ ଦିଅ, ତ ଟିକେ ବର୍ଷା ଛାଡ଼ିଲା, ଅଳ୍ପ କିଛିଟା ଛାଡ଼ିଲା। ଆଉ ଏଠି ଭାଇ ପହଞ୍ଚି ଯାଇଥିଲା ମୋତେ ନେବା ପାଇଁ ଅଫିସ। ତ ଆମେ ଚାଲିଲୁ ବାହୁଡ଼ା ରଥଯାତ୍ରା। ଶ୍ରୀ ଜଗନ୍ନାଥ ଆମକୁ, ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସୁସ୍ଥ ରଖିଥାନ୍ତୁ। ତ ଚାଲନ୍ତୁ ଯିବା ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ରଥଯାତ୍ରା।
ଦେଖିଲ, ସମସ୍ତେ ଛତା ଆଣିନି, ମୁଁ ଛତା ବି ଆଣିଛି, ରେନକୋଟ୍ ବି ଆଣିଛି।
ତ କିଛି ରାସ୍ତା ପହଞ୍ଚୁ ପହଞ୍ଚୁ ପୁଣି ଥରେ ବର୍ଷା ଛେଚିଲା। ଆଜି ଲାଗୁଛି ଭଗବାନ ପୁଣି ଥରେ ପରୀକ୍ଷା ନେଉଛନ୍ତି ଯେ ଦେଖିବା ବର୍ଷାରେ ପହଞ୍ଚି ପାରୁଛନ୍ତି ନା ନାହିଁ ମୋ ଭକ୍ତମାନେ। ତ ଏଇଠି କାଢ଼ି ଦେଇଥିଲି ମୁଁ ଆଇଡେଣ୍ଟି କାର୍ଡ଼, ସରିଥିଲା ମୋର ଅଫିସ୍ କାମ, ବଟ୍ ରହିଯାଇଥିଲା ମୋର ଅଫିସ୍ ଲୁକ୍। ବଟ୍ କ'ଣ କରିବା, ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲି, ତ ଲୁକ୍ଟା କିଛି ଖରାପ ଲାଗୁନଥିଲା। ଆଉ ସେମିତି କିଛି ମୋ ପାଖରେ ଟାଇମ୍ ବି ନଥିଲା କି ମୁଁ ଯିବି, ଚେଞ୍ଜ କରିବି, ଫ୍ରେଶ୍ ହେବି, ପୁଣି ଥରେ ଆସିବି। ତ ସେଇଥିପାଇଁ ମୁଁ ଡାଇରେକ୍ଟ ଅଫିସରୁ ପଳେଇଲି ରଥଯାତ୍ରା। ଆଉ ରଥଯାତ୍ରା ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା।
ଜଣେ ରଥ ଆସିଛି ବୁଲତେ, ଯଦି ବର୍ଷାଟା ସେଇ ସମୟରେ ଦେଇଦେଲା।
କାଲି ବର୍ଷା ହେଲା ଜାଣିଛ ତ, ଆଜି କିଣି ଆସିତା ଯିବ।
ତୁ ବି ଅଜବ କ୍ୱେଶ୍ଚନ କହୁଛୁ। ସବୁଦିନ ବର୍ଷା ହଉଛି, ରଥ ଷ୍ଟାର୍ଟିଂ ଦିନରୁ ବର୍ଷା ହଉଛି। ମୋର ବାବା ଦୁଇଟା ଯାକ ଜିନିଷ ଆଭେଲେବଲ ଅଛି, ଛତା ବି ଅଛି, ରେନିକୋଟ୍ ବି ଅଛି।
ରଥ ଟାଣିତେ ଭଲ ହେଇଛି, ଜଗାକୁ ପୁରା ଟାଣିଥିବେ ସବୁ।
ମୁଁ ବି ତ ଗତ ବର୍ଷ ତ ମୁଁ ପୁରା ଭିଜି ଭିଜି ଟାଣିଥିଲି ନା, ପୁରା ଖାଲି ମୋବାଇଲ କା ଭିଜିନି, ଆଉ ସବୁ ଭିଜିଥିଲା। ସେଟା ପୁଣି ଗୁଡ଼େଇ ଗୁଡ଼ାକି ରଖା ହେଇଥିଲା, ନହେଲେ ଆଉ ବାକି ସବୁ ଜିନିଷ ଭିଜି ଯାଇଥିଲା। ତ ରଥ ଦଉଡ଼ି ଏଥର ଛୁଇଁ ହେଲାନି, ଆଉ କ'ଣ କରାଯାଇପାରିବ?
ଜଗା ନାଇଁ ଡାକିଲେ କି ଆସିପାରିବ।
ମୁଁ ଚାହିଁଲେ ଆସିପାରିଥାନ୍ତି ଯେ, କିନ୍ତୁ ସେଇ ଦେହଟା ଭଲ ନାହିଁ ବୋଲି ଏତେ ଭିଡ଼ରେ ମୁଁ ଯାଇତେ ଚାହିଁଲିନି ହେଲା, ନହେଲେ ଯାଇପାରିଥାନ୍ତି। ଆଉ ଦେଖବା, ଆଉ ହଜାରେ ହଜାରେ ଦେଲେ ଭଲ ହବ। ଆଉ
ସେଟା କେମିତି
ଧୋଇଲ, ଫ୍ରେଶ ହେଲ, ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ମାରିଲ, କ୍ରିମ୍ ଫ୍ରିମ୍ ବୋଳି ହେଲ। ଆଉ ମୁଁ ଅଫିସରେ 10ଟା ବେଳୁ ଆସିକି ଖଟୁଛେ, ଏଇନା ପଳେଇ ଆସିଛେ ବାନ୍ଦ୍ରି। ହେଉଛି ପ୍ରାଇମର, ତାପରେ ଫିକ୍ସର, ହାଇଲାଇଟର, କନସିଲର।
ଏ ବର୍ଷା ଦେଖି ମୁଣ୍ଡ ଗୋଳମାଳ ହେଇଯାଉଛି। ଆମେ ଯିବୁ ଯଦି ଯିବୁ କେମିତି? କ'ଣ ପାଇଁ ନା ମୁଁ ସୁ ବି ପିନ୍ଧିକି ଆସିଛି, ତ ମୁଁ ଯିବି କେମିତି? ମୋ ମୁଣ୍ଡ ଖରାପ ହେଇଯାଉଛି।
ସେମାନେ ମୋତେ ଘଣ୍ଟେ ଜଗିଥିଲେ। ମୁଁ ଅଫିସରେ ଥିଲି ବେଳେ ଫୋନ୍ କଲି ଯେ ମୁଁ ଯିବି ବୋଲି ରଥ। ତାପରେ ସିଏ କହିଲେ ଯେ ଆମେ ଅଛେ। ମୁଁ କହିଲି ତାହେଲେ ଘଣ୍ଟେ ଜଗବ ଯଦି ପାଇବ ମୋତେ। ସେ କହିଲେ ହଉ ଜଗବା I. ମୁଁ କହିଲି ଭୁଲ ତ କରିଛୁ, ଏକରେ ଫୋନ୍ ମାରିନି ତୁ ମୋତେ, ତାର ଗୋଟେ ଇଏ ସଲ୍ୟୁସନ୍ କର, ଘଣ୍ଟେ ଜଗ ମୋତେ ଜଗନା। ଏମିତି ବସିଲା ବେଳକୁ ମୋର ଖାଲି ଛାତିରେ ଧଡ଼ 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 ହେଉଛି। ସତ କଥା, ସେଇ ଅନୁଭୂତି। ସେ ହସ୍ପିଟାଲ ଯାଉଥିଲି ଘୁରୁଥିଲି, ଯାଉଥିଲି ଘୁରୁଥିଲି, ଏମିତି ମାଇଣ୍ଡଟା ହେଇଥିଲା ଯେ ନା ବସିନେ ବୋଲେରୋ ଡର ମାଡୁଛି ଯେ ସେଇଆଡ଼େ ଯାଉଛ ଭଳିଆ ଲାଗୁଛି। ମୁଁ ବି ତ ଭାବୁଛି ଫୋନଟା ମାନେ ମାର।
ନମ୍ବରଟା ଧରୁନି ପରା।
କାହା ନମ୍ବରଟା ଧରୁନି?
ମାର ମାର ମାର।
ତ ବର୍ଷା ତ ଏତେ ହଉଛି, ଆମେ ବୁଲବା। ମୁଁ କିନ୍ତୁ ମୁର୍ଗା ବାଡ଼ିରେ ଛିଡ଼ା ହେବି। ଏ ବାବାରେ, ଏତେ ବର୍ଷା!
ଆପଣମାନଙ୍କ ସହିତ କେବେ ଏମିତି ହେଇଛି କି ନାହିଁ କମେଣ୍ଟ କରିବେ। ଆପଣମାନେ ଯାଇଥିବେ ଗୋଟେ ପ୍ଲାନିଂରେ ଆଉ ହେଉଥିବ ଆପଣମାନଙ୍କର ଏତେ ଜୋର ଜୋର ସେ ବର୍ଷା। ଏମିତି ଛତା ଧରିକି ଆମେ ଚାଲିଲୁ ରାସ୍ତା ଯାକ, ଆପଣମାନେ ଦେଖିପାରୁଥିବେ।
ନା, ହଁ, ବସେଇ ସିଏ ନା ମେଘ ପାଗଟାରେ ବସେଇବନି ନା। ଚାଲ ଭାଇ, ବୁଲ। ଚିକେନ ବର୍ତ୍ତମାନ ଖିଆଯିବ ଚିକେନ ଷ୍ଟିକ୍। କି ହେଲା, ସରିଗଲା କି? Awesome. One of my favorite chicken stick.
Show ଆଜିକା ଭିଡ଼ିଓକୁ ଏଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।